ଆଜିଠାରୁ ମା ତାରାତାରିଣୀଙ୍କ ପୀଠରେ ଆରମ୍ଭ ହେଲା ଷୋଡ଼ଶ ଉପଚାର ପୂଜା। ଦକ୍ଷିଣ ଓଡ଼ିଶାର ପ୍ରସିଦ୍ଧ ଶକ୍ତିପୀଠ ତଥା ଗଞ୍ଜାମ ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ତାରାତାରିଣୀଙ୍କର ଶାରଦୀୟ ପୂଜା ଆଜିଠାରୁ ଆରମ୍ଭ ହୋଇଛି। ମୂଳାଷ୍ଟମୀଠାରୁ ମହାଷ୍ଟମୀ ପର୍ଯ୍ୟନ୍ତ ଏହି ପୂଜା ଚାଲିବ। ପବିତ୍ର ଋଷିକୁଲ୍ୟା ଘାଟରୁ 108 ସେବାୟତ ମହିଳାଙ୍କ ଦ୍ୱାରା ନଦୀରେ ଗଙ୍ଗାଙ୍କୁ ଆବାହନ ପୂଜାର୍ଚ୍ଚନା କରାଯିବା ପରେ ମହିଳାମାନେ ମୁଣ୍ଡରେ ପାଣି ମାଠିଆ ଧରି ପାହାଡ଼ ଉପରକୁ 1008 ପାବଛରେ ଯାଆନ୍ତି। ମନ୍ଦିରରୁ ବିଜେ ପ୍ରତିମାକୁ ବାଜା ବାଜଣରେ ସ୍ନାନ ମଣ୍ଡପକୁ ଅଣାଯାଇ ବ୍ରାହ୍ମଣଙ୍କ ଦ୍ୱାରା ସେବାୟତଙ୍କ ଉପସ୍ଥିତି ଏବଂ ସହଯୋଗରେ ସହସ୍ର କୁମ୍ଭାଭିଷେକ କଳସୀକୁ ମାଙ୍କୁ ଶ୍ରୀସୂକ୍ତରେ ସ୍ନାନ କରାଯାଇ ପୂଜା କରାଯିବ। ଆରାତ୍ରିକ ପୁଷ୍ପାଞ୍ଜଳି ପ୍ରଦାନ ପରେ ପୁଣି ବିଜେ ପ୍ରତିମାକୁ ମନ୍ଦିରକୁ ନିଆଯାଇ ମାଙ୍କୁ ଷୋଡ଼ଶ ଉପଚାର ପୂଜା ଆରମ୍ଭ କରାଯିବ। ପୁରୋହିତ ଓ ସେବାୟତ କର୍ତ୍ତାଙ୍କ ଦ୍ୱାରା ସଂକଳ୍ପ, ସ୍ୱସ୍ତି ବାଚନ, ବରୁଣ ପୂଜା, ଚଣ୍ଡୀପାଠ, ହୋମ ଏବଂ ଅନ୍ନ ଭୋଗ କରାଯାଇ ମାଙ୍କ ପହୁଡ଼ ପଡ଼ିବ। ସେହିପରି ସକାଳେ ମାଜଣା ଓ ଆଳତି ପରେ ଷୋଡ଼ଶ ଉପଚାର ପୂଜା, ଆରତ୍ରିକ ପରେ କୁମ୍ଭ, ସୂର୍ଯ୍ୟ ପୂଜା, ଚଣ୍ଡୀପାଠ ଏବଂ ମଧ୍ୟାହ୍ନ ପରେ ଭୋଗ ପରେ ପହୁଡ଼ ହେବ। ଏହା ମହାଷ୍ଟମୀ ପର୍ଯ୍ୟନ୍ତ ଚାଲିବ। ବିଶ୍ରାମ ନବମୀ ଓ ବିଜୟା ଦଶମୀ ସରିବା ପରେ ଏହି ପର୍ବ ସମାପ୍ତ ହେବ। ଏଥିପାଇଁ ଗଞ୍ଜାମ ଜିଲ୍ଲାପାଳ, ଏସ୍ପି, ଛତ୍ରପୁର ଉପଜିଲ୍ଲାପାଳ, ପୁରୁଷୋତ୍ତମପୁର ବିଡିଓ, ତହସିଲଦାର, ଏସ୍ଡିପିଓ, ଆଇଆଇସି ଏବଂ ପୋଲିସ ଷ୍ଟାଫ୍, ମୁଖ୍ୟ ସେବାୟତ ବାପୁଜୀ ରଣା ଏବଂ ସେବାୟତ ସଭାପତି, ସମସ୍ତ ସେବାୟତ, ମନ୍ଦିର କାର୍ଯ୍ୟକ୍ରମ ନିର୍ବାହୀ ଅଧିକାରୀଙ୍କ ସହଯୋଗରେ ଏବଂ ଶାନ୍ତି ଶୃଙ୍ଖଳାର ସହିତ ଏହା 16 ଦିନ ପର୍ଯ୍ୟନ୍ତ ଚାଲୁ ରହିବ।
ଆଉ ସାଇଡ୍ ଗଲେ କ'ଣ ହବ? ସେଇଠି ରଖୁନ ତମେ। ଆରେ ସେଇଠି ରଖିଦଉନ, ଚାଲିବ କ'ଣ ଅଛି ବା? ଭଲ ଲୋକ ତ ତମେ। ହଁ, ଯିବା। କ'ଣ କହିବେ? ହଁ।
ମ୍ୟାଡ଼ାମ, ପରିଚୟଟା ଦେଲା ଆଉଥରେ। କଣ କହିବେ, ଆଜି ଯୋଉ ମାଙ୍କର ସେବା କରିବା ପାଇଁ ଏବେ ଆସିଛନ୍ତି, କଣ କହିବେ?
ଆଜି ମାଙ୍କର ପବିତ୍ର ମୂଳାଷ୍ଟମୀ। ଆଜି ସହସ୍ର କୁମ୍ଭ ଅଭିଷେକ ହେବ, ମାଙ୍କୁ ଉତ୍ଥାପନା କରାହବ। ଦେବୀ ଉତ୍ଥାପନା ଆଜି ଅଛି ମାଙ୍କର। ଆଜିଠୁ ଷୋଡ଼ଶ ଉପଚାର ପୂଜା ଆରମ୍ଭ ହେବ ବିଜୟା ଦଶମୀ ଯାଇ।
ତେବେ ଆପଣ ଯୋଉ ସେବାୟତ ପରିବାରକୁ ଯୋଉ ଗୋଟେ ସେବାର ଗୋଟେ ସୁଯୋଗ ମିଳିଛି, ଏହାକୁ ନେଇ କେତେ ଉତ୍ସାହିତ ଅଛନ୍ତି? କାହିଁକି ନା
ଆକୁ ନେଇ ବହୁତ ଉତ୍ସାହିତ।
କଳସରେ କେମିତି କଣ ପରିଶ୍ରମ କରିବାକୁ ପଡେ ମାଙ୍କ ପାଇଁ?
ଋଷିକୁଲ୍ୟା ମାଙ୍କୁ ପୂଜା ହବ, ସେଇଠୁ ମାଙ୍କ ପାଇଁ ବୋଲିକି ତାଙ୍କ ଆଜ୍ଞା ନେଇକିରି ଏ ମାଙ୍କ ପାଇଁ ବୋଲିକିରି ପାଣି ନେଇକି ଆସିବାକୁ ପଡ଼ିବ। 1000 ପାହାଚ, 999 ପାହାଚ ଅତିକ୍ରମ କରି ଆସିବାକୁ ପଡ଼ିବ।
ସେ ପାହାଚ ଅତିକ୍ରମ କରି ଆସିଲା ବେଳକୁ କିଛି କଷ୍ଟ ଲାଗେନି?
ନାଇଁ, କିନ୍ତୁ ଆମ ମନରେ ଉତ୍ସାହିତ ଥାଏ ଯେ ଆଜି ମାଙ୍କୁ ଜାଗ୍ରତ କରାହବ, ମାଙ୍କୁ ଗାଧୁଆ ହବ, ତାଙ୍କ ସ୍ନାନ ହବ, ମା ଉଠିବେ, ଜାଗ୍ରତ ହେବେ, ପୂଜା ପାଇବେ, ମାନେ ସାରା ବିଶ୍ୱବାସୀଙ୍କି ଦେଖେଇଦେବେ। ଆଗରୁ ଯାହା ପରମ୍ପରାରୁ ଲାଗି ରହିଛି, ଆଜି ବି ସେଇଟା ବି ଚାଲିଛି।
ହେଲେ ଏ ଯୋଉ ପର୍ବ ପାଇଁ ଆପଣ ବହୁତ ଉତ୍ସାହିତ ଥିଲେ ପରିବାର, ସେବାୟତ ପରିବାର କହିବାକୁ।
ଆଜ୍ଞା। ଆଜ୍ଞା।
ଆଜ୍ଞା, ପରିଚୟଟା?
ଟିକେ ରେଡ୍ଡି, ନିର୍ବାହୀ ଅଧିକାରୀ, ମା ତାରାତାରିଣୀ ମନ୍ଦିର।
ସାର୍, କ'ଣ କହିବେ, ମାଙ୍କର ଏଇ ଯୋଉ ପାର୍ବଣ ପାଇଁ, ପାର୍ବଣର ବ୍ୟବସ୍ଥା ପାଇଁ କିଭଳି ବ୍ୟବସ୍ଥା କରାଯାଇଛି ମନ୍ଦିରରେ ଏବଂ ଏବେ ଯୋଉ ଆଗକୁ ଯୋଉ କାର୍ଯ୍ୟକ୍ରମ ହବ, ଆ ପାଇଁ କ'ଣ କାର୍ଯ୍ୟକ୍ରମ ନିଆଯାଇଛି?
ଦେଖନ୍ତୁ, ଯେମିତି କୁହାଯାଏ ଗୋଟେ କାର୍ଯ୍ୟକ୍ରମରେ ଗୁଗୁଲି ବାଜେ, ସେମିତି ଆଜି 2025 ପାର୍ବଣ ପାଇଁ ଗୁଗୁଲି ବାଜି ସାରିଛି। ଅଲରେଡ଼ି ମାଙ୍କ ସ୍ନାନ ହେଇସାରିଛି। ବର୍ତ୍ତମାନ ଏ ବର୍ଷର ପୂଜା ଆରମ୍ଭ ହେବା ଉପରେ, ଆଉ ସେ ଅନୁସାରେ ସବୁ ଆରେଞ୍ଜମେଣ୍ଟ ମଧ୍ୟ କରାଯାଇଛି। ଜିଲ୍ଲା ପ୍ରଶାସନ ତଥା ମନ୍ଦିର ପ୍ରଶାସନ ତରଫରୁ ମିଟିଂ ହେଇ ବିଭିନ୍ନ ଷ୍ଟେକ୍ ହୋଲ୍ଡର ଯେଉଁମାନେ ଅଛନ୍ତି, ସେମାନଙ୍କୁ ବିଭିନ୍ନ ବିଷୟରେ ଦେଖିବା ପାଇଁ କୁହାଯାଇ ସାରିଛି। ଯେମିତି ପୋଲିସ ଦେଖିବ ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍, ତାପରେ ପାଣିର ଯେମିତି ସୁବିଧା ହେଇପାରିବ, ଭକ୍ତମାନଙ୍କୁ ଯେମିତି ଦିନବେଳା ବି ସୁବିଧା ହେଇପାରିବ, ରାତିରେ ଯେହେତୁ ପୂଜା ହେବ ମାଆଙ୍କର, ସେତେବେଳେ ମଧ୍ୟ ଯେମିତି ସମସ୍ତେ ସୁଚାରୁ ରୂପେ ସୁରକ୍ଷାର ସହିତ ମାଆଙ୍କ ଦର୍ଶନ କରିପାରିବେ ଏବଂ ପାର୍ବଣର ସ୍ପିରିଚୁଆଲ ଆଟମୋସ୍ଫିୟରଟା କ୍ରିଏଟ୍ ହେଇପାରିବ ଏବଂ ଉପଭୋଗ କରିବେ, ସେଇଟା ପାଇଁ ସବୁ ପ୍ରକାର ପ୍ରବନ୍ଧ କରାଯାଇଛି।
ତେବେ ମାଙ୍କର ଯେତେ ଯୋଉ ସ୍ୱତନ୍ତ୍ର ନୀତିକାନ୍ତି ରହିଛି, ରାତିରେ ଯୋଉ ଅନ୍ନପ୍ରସାଦର ଯୋଉ ବ୍ୟବସ୍ଥା ରହିଛି, ତା ପାଇଁ କ'ଣ ବ୍ୟବସ୍ଥା କରାଯାଇଛି? କାହିଁକି ନା ଦିନ ଯାକ କୌଣସି ପ୍ରସାଦ ହେବନି, ରାତିରେ ପ୍ରସାଦ ହେବ, ସମସ୍ତଙ୍କୁ ବଣ୍ଟନ କରାଯିବ, ତା ପାଇଁ କିଭଳି ବ୍ୟବସ୍ଥା କରାଯାଇଛି?
ଦେଖନ୍ତୁ, ଦିନବେଳା ଯେଉଁ ଅଟୋମେଟେଡ୍ କିଚେନ୍ ହେଇଛି, ଆପଣମାନେ ଜାଣିଥିବେ। ସେଥିରେ ପ୍ରସାଦ ସେବନ ହେବ, ପ୍ରସାଦ ପ୍ରିପାରେସନ୍ ହେବ, ଭକ୍ତମାନେ ସେ ପ୍ରସାଦ ପାଇବେ। ଆଉ ରାତିରେ ମନ୍ଦିରର ଯେଉଁ ମାଆଙ୍କର ଯେଉଁ ରୋଷଘର ଅଛି, ସେଇଠି ହିଁ ପ୍ରସାଦ ହେବ। ଆଉ ସେଥିରେ ମଧ୍ୟ ରାତିରେ ଯେଉଁ ପ୍ରସାଦ ହେବ, ସେଇଟା କୌଣସି ତାର ଫ୍ରି ଡିଷ୍ଟ୍ରିବ୍ୟୁସନ୍ ହେବ, ପ୍ରସାଦ ଫ୍ରି ଡିଷ୍ଟ୍ରିବ୍ୟୁସନ୍ ହେବ। ଆଉ ମନ୍ଦିର ପ୍ରଶାସନ ତରଫରୁ ଏହି ପ୍ରବନ୍ଧ କରାଯାଇଛି।
Thank you.
ଜୟ ମାତାଜୀ। ମୁଁ ପଣ୍ଡିତ ଧ୍ରୁବଚରଣ ରଣା, ମାଙ୍କର ଅଙ୍ଗଲାଗି ସେବକ ତଥା ତାରାତାରିଣୀ ସଂସ୍କୃତି ଗବେଷକ।
କ'ଣ କହିବେ, ଆଜିଠାରୁ ମାଆଙ୍କର ପର୍ବ ଆରମ୍ଭ ହେଲା, କେମିତି ଦେଖୁଛନ୍ତି ପର୍ବ ନେଇକରି, କେମିତି କ'ଣ ସବୁ ଆୟୋଜନ କରାଯାଇଛି?
ରାଧାଷ୍ଟମୀ ଠାରୁ ମୂଳାଷ୍ଟମୀ ପର୍ଯ୍ୟନ୍ତ ମାଙ୍କର ଶୟନ ନୀତି ଚାଲିଥିଲା ଦୀର୍ଘ 15 ଦିନ ବ୍ୟାପୀ। ୟାରି ଭିତରେ ପାର୍ଶ୍ୱ ପରିବର୍ତ୍ତନ ହେଇଥିଲା ଆମର ଇନ୍ଦ୍ରସବ ପୂର୍ଣ୍ଣିମା ଦିନ। ଆଜି ମାଙ୍କୁ ଉତ୍ଥାପନ କରାହେଇଛି। ଯେଉଁ ଋଷିକୁଲ୍ୟା ନଦୀରୁ ପାଣି ଆଣି ଋଷିମାଳାଦ୍ରି ସମ୍ଭୂତା ପୂର୍ବ ସାଗର ଗାମିନୀ ଋଷିକୁଲ୍ୟା ମହାପୁଣ୍ୟାୟା ଗଙ୍ଗାୟା ପ୍ରତିରୂପିଣୀ ସ୍ନାନ କରୋମି ତତ୍ତ୍ୱୟଂ ବିଷ୍ଣୁଲୋକଂ ପ୍ରଯଚ୍ଛମେ। ଆଜିର ଏହି ଦିନଟାକୁ ଗଙ୍ଗା, ଯମୁନା, ସରସ୍ୱତୀ, ସ୍ୱର୍ଗରେ ଥିବା ମନ୍ଦାକିନୀ ମଧ୍ୟ ଅପେକ୍ଷା କରି ଚାହିଁ ବସିଥାନ୍ତି, ଏହି ଦିନରେ ଋଷିକୁଲ୍ୟାରେ କେମିତି ବସିବି, ଯେହେତୁ ମାଆଙ୍କର ସେବାରେ ମୁଁ ଲାଗିବି, ଏହି ଦିନଟାକୁ ଅପେକ୍ଷା କରିଥାନ୍ତି। ଆଜିର ଯେଉଁ ମହାପର୍ବଣ ଆରମ୍ଭ, ମାଆଙ୍କର ବର୍ତ୍ତମାନ ମାଜଣା ନୀତି ଆରମ୍ଭ ହେଲା, ଘଟ ସ୍ଥାପନ ବିଧି ସରିଲା, ଚଣ୍ଡୀପାଠ ହେବ, ହୋମ ହେବ, ଅଦ୍ୟାବଧି ଯାହା ନୀତିକାନ୍ତି ହେଇକି ଦୀର୍ଘ 3 ଘଣ୍ଟା 4 ଘଣ୍ଟା ପର୍ଯ୍ୟନ୍ତ ବ୍ୟାପୀ ରହିବ।
ଆଜି ମା କୌଣସି କୋଉ ବେଶରେ ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେବାର କ'ଣ କାର୍ଯ୍ୟକ୍ରମ ରହିଛି?
ଆପଣଙ୍କ ପରିଚୟ?
ମୋ ନାଁ ଗୌରବ ମହାନ୍ତି, ବ୍ରହ୍ମପୁର ଆସିଥିଲି।
କ'ଣ କହିବେ, ଆଜି ମାଙ୍କର ଷୋଡ଼ଶ ଦିନ ପୂଜା ଆରମ୍ଭ ହେଲା, କ'ଣ କହିବେ? ମାଙ୍କୁ ଦେଖିଲେ କ'ଣ କହିବେ?
ମୁଁ ତ ବହୁତ ମୋ ଜୀବନ କାଳରେ ମୁଁ ଏମିତି ଦର୍ଶନ ମାଆଙ୍କୁ କେବେ କରିନଥିଲି। ମୁଁ ଆଜି ମାଆଙ୍କର ଯେଉଁ ଷୋଳ ପୂଜାର ଯେଉଁ ମା ଯେଉଁ 108 ଗରା ଯେଉଁ ଗାଧେଇଲେ, ସ୍ନାନ କଲେ, ସେ ଦର୍ଶନ କରି ମୁଁ ନିଜକୁ ଧନ୍ୟ ମନ ଅର୍ପଣ କରୁଛି। ନିଜକୁ ବହୁତ ଖୁସି ଆନନ୍ଦ ଲାଗିଲା। ଆଉ ଆମର ଗଞ୍ଜାମରେ ବି ଯେତିକି ଶକ୍ତିପୀଠ ଅଛି, ଆଉ ଯେତିକି ଆମର ଯେଉଁ ଦେବାଦେବୀ ମନ୍ଦିର ଯେଉଁ ଅଛନ୍ତି, ଆଜିର ଚଳଚଞ୍ଚଳ ହେଇକି ଉଠିଛି, ବହୁତ ଖୁସି ଲାଗିଲା। ଆଉ ଜୟ ମା ତାରାତାରିଣୀ, ପୂର୍ବ ଖଣ୍ଡେ ତାରାତାରିଣୀ, ପାପୀ ଜନଙ୍କ ପାପ ହାରିଣୀ, ସେ ମା ତାରାତାରିଣୀ ଆମର ଓଡ଼ିଶାବାସୀ, ଗଞ୍ଜାମବାସୀ, ସାରା ବିଶ୍ୱକୁ ଘଣ୍ଟ ଘୋଡ଼େଇକି ରଖିଥାନ୍ତୁ, ଏତିକି କହିକି।
ଗଞ୍ଜାମ ପୁରୁଷୋତ୍ତମପୁରରୁ ପ୍ରସନ୍ନ କୁମାର ଦାସଙ୍କ ରିପୋର୍ଟ, IJB news.